ଘଟଗାଁ ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ପୀଠ ପାଇଁ ଘଟଗାଁର ଖ୍ୟାତି କାହିଁରେ କ'ଣ। ଏହି ଅଞ୍ଚଳରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ବି ଏ ଅଞ୍ଚଳର ଲୋକ ସଂଖ୍ୟା ତଥା ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁ ପୁରାତନ ହୋଇଥିଲେ ମଧ୍ୟ ଏଠାରେ କୌଣସି ସୁବିଧା ସୁଯୋଗ ମିଳିପାରୁନଥିବା ନେଇ ବହୁ ଅଭିଯୋଗ ହେଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପୂର୍ବରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ମାତ୍ର ସମୟକ୍ରମେ ପଦୋନ୍ନତି ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ ହେଲା। ଏହିଠାରୁ ହିଁ ଆରମ୍ଭ ହେଲା ନାନାଦି ଅବ୍ୟବସ୍ଥା। ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସେତେବେଳେ ଏଠାରେ ସମସ୍ତ ବିଶେଷଜ୍ଞ ପଦ ଯଥା ଶିଶୁ ରୋଗ, ସ୍ତ୍ରୀ ରୋଗ ବିଶେଷଜ୍ଞ, ମେଡିସିନ ସ୍ପେଶାଲିଷ୍ଟ, ସର୍ଜରୀ ବିଶେଷଜ୍ଞ ଆଦି ସାତଟି ପଦବୀରେ ଡାକ୍ତର ଭରପୁର ହୋଇ ରହିଥିଲେ। ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଥିବା ବେଳେ ଏବେ କେବଳ ଏମବିବିଏସ୍ ଡାକ୍ତରଙ୍କୁ ନେଇ କାମଚଳ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚିକିତ୍ସା ସେବା ଯୋଗାଇ ଦେଉଛି। ଅପରପକ୍ଷେ ଢେଙ୍କିକୋଟ ଓ ଝାରବେଡ଼ାଠାରେ ମଧ୍ୟ କୌଣସି ଡାକ୍ତର ନଥିବାରୁ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି। ଅନୁରୂପ ଭାବେ ଘଟଗାଁରେ ଜଣେ ମାତ୍ର ଅଭିଜ୍ଞ ଡାକ୍ତର ରହିଥିବା ଓ ଅନ୍ୟ ପଦବୀଗୁଡ଼ିକ ଫାଙ୍କା ପଡ଼ିଥିବାରୁ ଜନସାଧାରଣ ଚିକିତ୍ସା କ୍ଷେତ୍ରରେ ହଇରାଣ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକକୁ ଯାଇ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି। ତେବେ ଏଠାରେ ଆଉ ଏକ ବଡ଼ ସମସ୍ୟା ଦୀର୍ଘଦିନ ହେବ ପରିଲକ୍ଷିତ ହେଉଛି। ଏଠାରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ନଥିବାରୁ ମୃତ୍ୟୁ ପରେ ବି ଶବ ଗୁଡ଼ିକ କରଞ୍ଜିଆ ନିକଟ ପାଟନା କିମ୍ବା କେନ୍ଦୁଝର କିମ୍ବା ଆନନ୍ଦପୁରକୁ ନେବା ପାଇଁ ବାଧ୍ୟ ହେଉଛନ୍ତି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପମୃତ୍ୟୁ ମାମଲାର ଶବ ବ୍ୟବଚ୍ଛେଦ ପାଇଁ ନାକେଦମ ହେବାକୁ ପଡୁଛି। ଅପମୃତ୍ୟୁ ମାମଲା ଗୁଡ଼ିକ ସ୍ଥାନୀୟ ଥାନାରେ କ୍ଲିୟରାନ୍ସ କରାଇ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର, ସୋମପାଟଣା ପହଞ୍ଚାଇବା ବେଳକୁ 2 ଦିନ ଲାଗିଯାଇଥାଏ, ଯାହାଫଳରେ 2 ଦିନ ଧରି ଶବଟି ସତ୍କାର ହୋଇନପାରି ରହିଯାଇଥାଏ। ତେଣୁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହିସବୁ ସମସ୍ୟା ଗୁଡ଼ିକର ସମାଧାନର ପଦକ୍ଷେପ ନେବା ପାଇଁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।